ନମସ୍କାର, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 9ରେ ଥିବା ରମ୍ଭା ନୂଆ ଜାଗା ଦେଖିଲା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ବିଷୟଟିକୁ ଆଲୋଚନା କରାଯାଇଥିଲା। ଯିଏ ନ ଦେଖିଥିବ, ଭିଡ଼ିଓ ଶେଷରେ ଲିଙ୍କ ଥିବ, ନିଶ୍ଚୟ ଦେଖିନେବ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ ପିଲାମାନେ, କ'ଣ ଅଛି ପାଠରେ? ମପମ୍ପ ଅକ୍ଷର ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ ଓ ମପମ୍ଫ ଅକ୍ଷର ଥିବା ଶବ୍ଦକୁ ତ୍ରିଭୁଜ ମଧ୍ୟରେ ରଖ। ତାହେଲେ ବର୍ତ୍ତମାନ ଆମେ ପାଠଟିକୁ ଦେଖିବା, କେଉଁଠି ମପମ୍ପ ଅଛି ଆଉ ମପମ୍ଫ ଅଛି। ଦେଖ, ତୁମ ଏଇ ଲାଇନରେ ଦେଖ, ଏଇଟା ଅଛି ଗୋଟେ ଚମ୍ପା, ତାହେଲେ ଏଇଠି ମପମ୍ପ ଅଛି, ତାହେଲେ ଆମେ ତାକୁ ଗୋଲ ବୁଲେଇବା। ତା ତଳକୁ ଦେଖ, ଏଇଟା କ'ଣ ଅଛି ନା ମପମ୍ଫ, ତେଣୁ ଆମେ ଏଇଟାକୁ ତ୍ରିଭୁଜ ମଧ୍ୟରେ ରଖିବା। ତଳକୁ ଦେଖ, ଏଇଠି ଗୋଟେ ପମ୍ପରେ ଯେଉଁ ଏଇଟା ମପମ୍ପ ଅଛି, ତାହେଲେ ଆମେ ଗୋଲ ବୁଲେଇବା। ଶେଷକୁ ଦେଖ ପିଲାମାନେ, କମ୍ପାଉଣ୍ଡର ଅଛି ନା, ଏଇଟା ମପମ୍ପ ଅଛି, ସେଠି ଦେଖ ମୁଁ ଗୋଲ ବୁଲେଇ ଦେଇଛି। 2 ନମ୍ବର ଦେଖ, ଠିକ୍ ବନାନ କରି ପଢ଼। କ'ଣ ଅଛି? ଚମ୍ପା, ଚ ମରେ ପ ତରେ ଆକାର ଚମ୍ପା। ତା ତଳକୁ ଚମ୍ପକ, ଚ ମରେ ପ କ ଚମ୍ପକ। ଏଇଟା ଦେଖ କମ୍ପାସ, କୋ ମରେ ପ ତରେ ଆକାର ଦନ୍ତେଶ କମ୍ପାସ। ତାପରେ ସିମ୍ପାଜି, ଦନ୍ତରେ ହର୍ଷେଇ ମରେ ପ ତରେ ଆକାର ନିୟଞ୍ଜରେ ହର୍ଷେଇ ସିମ୍ପାଜି। ଏଇଟା କ'ଣ ଅଛି ନା ଫମ୍ପା, ଫ ମରେ ପ ତରେ ଆକାର ଫମ୍ପା। ତା ତଳକୁ ଦେଖ ଗୁମ୍ଫା, ଗରେ ହର୍ଷଉ ମରେ ଫ ତରେ ଆକାର ଗୁମ୍ଫା। 3 ନମ୍ବର ଦେଖ, ପଢ଼ ଓ ଲେଖ। କ'ଣ ପଢ଼ିବା ତାହେଲେ? ସମ୍ପଦ, କମ୍ପନ। ଦେଖ, ପଢ଼ିବା ସହିତ ମୁଁ ଲେଖିଦେଇଛି ନା, ତୁମେମାନେ ମଧ୍ୟ ଏମିତି ଗୋଲ ଗୋଲ ଲେଖିଦେବ। ତାପରେ ଦେଖ ଡାମ୍ଫଣ, ବାମ୍ଫ, ଲମ୍ଫ, ବାମ୍ଫି। 4 ନମ୍ବର ଦେଖ, ତଳ ଲେଖାଟିକୁ ପଢ଼, ମରେ ବ ଥିବା ଶବ୍ଦ ତଳେ ଗାର ଦିଅ ଓ ମରେ ଭ ଥିବା ଶବ୍ଦ ଉପରେ ଗାର ଦିଅ। ଦେଖ କ'ଣ ଲେଖା ଅଛି? ସମ୍ବଲପୁର, ଏଠି ମରେ ବ ଅଛି, ତାହେଲେ କ'ଣ ତଳେ ଗାର ଦେବା। ସମ୍ବଲପୁର ଜିଲ୍ଲାରେ ଆମ୍ବଝର ଗାଁ, ଆମ୍ବଝର ମଧ୍ୟ ଏଠି ଦେଖ ମରେ ବ ଅଛି, ତାହେଲେ ତା ତଳେ ଗାର ଦେବା। ସେଠାରେ ବାନାମ୍ବର, ମରେ ବ ଅଛି, ତା ତଳେ ଗାର ଦେବା। କୁମ୍ଭାର ରହେ, କୁମ୍ଭାର ମରେ ଭ ଅଛି ନା, ଉପରେ ଗାର ଦେବା। ତାର ବୟସ ପ୍ରାୟ 24 କି 25, ଦେଖିବାକୁ ଡେଙ୍ଗା, ଗୋରା, ଓସାରିଆ ଛାତି, ଲମ୍ବା ଲମ୍ବା ହାତ। ଏଠି ଦେଖ ଲମ୍ବା ଲମ୍ବା ଅଛି ନା, ତା ତଳେ ଆମେ ଗାର ଦେବା। ତାପରେ କ'ଣ ଅଛି ନା ସେ ବେଶ ଦମ୍ଭିଲା ଦେଖାଯାଏ, ଦମ୍ଭିଲା ଅଛି ନା, ଉପରେ ଗାର ଦେବା, ମରେ ଭ ଅଛି। ତାପରେ କ'ଣ ନା ବିପଦ ଆପଦ ଆସିଲେ ଭୟ କରେ ନାହିଁ, ସେ କହେ ଅସମ୍ଭବ ବୋଲି କିଛି ନାହିଁ। ଅସମ୍ଭବ ଅଛି, ମରେ ଭ, ତାହେଲେ ତା ଉପରେ ଆମେ ଗାର ଦେବା। ଆମେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ଦେଖ ସମ୍ଭବ ମରେ ଭ ଅଛି ନା, ତାହେଲେ ତା ଉପରେ ସେମିତି ଗାର ଦେବା। 5 ନମ୍ବର ଦେଖ କ'ଣ କହିଛି ନା ଠିକ୍ ବନାନ କରି ପଢ଼। ଖ ମରେ ବ ଖମ୍ବ, ଆ ମରେ ବ ଆମ୍ବ, ଲ ମରେ ବ ଲମ୍ବ, କ ମରେ ବଳ କମ୍ବଳ, କ ଦ ମରେ ବ କଦମ୍ବ, ଶିମ୍ବ ଲଟା, ତାହେଲେ ସେଟା ହର୍ଷେଇ ମରେ ବ ଲ ଟରେ ଆକାର ଶିମ୍ବ ଲଟା, ଦମ୍ଭ ଦ ମରେ ଭ ଦମ୍ଭ, ତୁମ୍ଭେ ତରେ ହର୍ଷଉ ମରେ ଭ ତରେ ଏକାର ତୁମ୍ଭେ, କୁମ୍ଭୀର କରେ ହର୍ଷଉ ମରେ ଭ ତରେ ଦୀର୍ଘଇର କୁମ୍ଭୀର, ସମ୍ଭବ ଦନ୍ତେଶ ମରେ ଭବ ସମ୍ଭବ, ନିମ୍ବ ଗଛ ନରେ ହର୍ଷେଇ ମରେ ବ ଗ ଆଉ ଛ ନିମ୍ବ ଗଛ, ଗମ୍ଭୀର ଗ ମରେ ଭ ତରେ ଦୀର୍ଘଇର ଗମ୍ଭୀର। ଏମିତି ତୁମେମାନେ ମଧ୍ୟ ପଢ଼ିବ। 6 ନମ୍ବର ଦେଖ କ'ଣ କହିଛି? ପଢ଼ ଓ ଲେଖ। ଦେଖ ଏଠି ଯାହା ଲେଖା ଅଛି ମୁଁ ପଢ଼ି ଦେଉଛି, ତୁମେମାନେ ଯାହା ଲେଖା ଅଛି ଦେଖି ଦେଖି ମଧ୍ୟ ଲେଖିବ, ତା ସହିତ ପଢ଼ିବ। କ'ଣ ଅଛି ନା 1 ନମ୍ବର, ତା ତଳକୁ ଦେଖ ସୂଚି ଚୁମ୍ବକ, ଶାମ୍ବ ଦଶମୀ, ମୁମ୍ବାଇ ନଗରୀ, ଅସମ୍ଭବ, ଅସମ୍ଭାଳ, କୁମ୍ଭ କଳସ, ନୀଳ ଅମ୍ବର। 7 ନମ୍ବର ଦେଖ, ଆସ ଗାଇବା। ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ତାର ଅର୍ଥ କ'ଣ ନା ଆମ୍ବ ବଉଳ ହୁଏ ଯେଉଁ କେଉଁ ମାସରେ ନା ଫଗୁଣ ମାସରେ, ଦିଗ ଚହଟଇ ତାର ସୁବାସେ। ତ ଯେତେବେଳେ ଆମ୍ବ ହୁଏ କେତେ ସୁନ୍ଦର ଚାରିଆଡ଼େ ଦେଖାଯାଏ ନା, ସେଇଟାକୁ କୁହାଯାଇଛି। ଏଇ ଚିତ୍ରଟିକୁ ଦେଖ, ଆମ୍ବ ବଉଳ ହେଇଛି ନା ଗଛରେ, କେତେ ସୁନ୍ଦର ଲାଗୁଛି ନା, କେତେ ସୁନ୍ଦର ଦେଖାଯାଉଛି। 8 ନମ୍ବର ଦେଖ, ତଳେ ଥିବା ଶବ୍ଦ ଗୁଡ଼ିକୁ ପଢ଼ ଓ ତୁମ ସାଙ୍ଗକୁ ଲେଖିବାକୁ କୁହ। ପିଲାମାନେ ମୁଁ ପଢ଼ୁଛି, ତୁମେମାନେ ଲେଖିବ, ଏଇଟା ତୁମ ପାଇଁ ପାଠ। କମ୍ପାସ, ଗୁମ୍ଫା, ଡାମ୍ଫଣ, ସମ୍ପଦ। ଲେଖିଲ କିରେ ପିଲାମାନେ? ଅସମ୍ଭବ, ଗମ୍ଭୀର, ଚୁମ୍ବକ, କମ୍ବଳ, କଦମ୍ବ। 9 ନମ୍ବର ଦେଖ, ପଢ଼, ଲେଖ ଓ ମନେ ରଖ। ପିଲାମାନେ, ମୁଁ ପଢ଼ୁଛି, ମୋ ସହିତ ତୁମମାନେ ପଢ଼ିବ, ତା ସହିତ ଲେଖିବ ଓ ମନେ ରଖିବ। ଗୁମ୍ଫାଟି ଅତି ସୁନିର୍ମଳ, ବାମ୍ଫିର ଜଳ ସୁଶୀତଳ। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। କୁମ୍ଭୀର ବଡ଼ ଭୟଙ୍କର, ନାଶଇ କେତେ ନାରୀ ନର। 10 ନମ୍ବର ଦେଖ, ମରେ ଭ ଥିବା ଶବ୍ଦ ଗୁଡ଼ିକ ନିକଟରେ ଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼ି କେଉଁ ଚିତ୍ରଟି ପାଉଛ ଲେଖ। ଦେଖ, ମରେ ଭ ଥିବା ଅକ୍ଷର ଗୁଡ଼ିକ ଯେଉଁ ଅଛି, ଆମେ ସେଇ ବିନ୍ଦୁ ସହିତ ଯୋଡ଼ି ଯୋଡ଼ି ନେବା, କେଉଁ ଚିତ୍ରଟି ପାଉଛି ଦେଖିବା। ଦେଖ, ଅଛି ଦମ୍ଭ, ତା ଏପଟକୁ କ'ଣ ଅଛି ନା ସମ୍ଭବ, ତାହେଲେ ସେଇଠୁ ଯୋଡ଼ିବା। ତାପରେ ଦେଖ ଅସମ୍ଭବ, ସେଇ ପାଖକୁ ଯୋଡ଼ିବା। ଆଉ କ'ଣ ଅଛି ନା ଆରମ୍ଭ, ଏଇଠି ଗୋଟେ ବିନ୍ଦୁ ଅଛି, ସେଟାକୁ ଯୋଡ଼ିବା। ତାପରେ ଦେଖ ଆମ୍ଭ, ଏଠାକୁ ଯୋଡ଼ିବା। ତାପରେ ମରେ ଭ ଅଛି ରମ୍ଭା, ତା ତଳକୁ ଅଛି ମରେ ଭ ଦମ୍ଭିଲା। ତାପରେ କେଉଁଠି ଅଛି ନା ସମ୍ଭାର, ଏଟା ଗୋଟେ ବିନ୍ଦୁ ଅଛି। ଆଉ ଗୋଟେ ଅଛି ଦେଖ ଏଠି ତୁମ୍ଭେ, ଏଟାକୁ ଯୋଡ଼ିବା। ତାପରେ ଗମ୍ଭୀରା, ଏଟାକୁ ଆମେ ଯୋଡ଼ିବା। ଆଉ ମରେ ଭ ଅଛି କୁମ୍ଭ। ତାପରେ କ'ଣ ଅଛି ନା କୁମ୍ଭୀର, ମରେ ଭ ଅଛି ନା। ତାପରେ ଦେଖ ମରେ ଭ କେଉଁଠି ଅଛି ନା ଗମ୍ଭୀର, ସେଠୁକୁ ଆମେ ଗାର ଟାଣି ଯୋଗ କରିବା। ତା ଆଗକୁ ଦେଖ ଆଉ କେଉଁଠି ଅଛି ନା ସ୍ତମ୍ଭ, ଏଠୁକୁ ଗାର ଟାଣି ଯୋଡ଼ିବା। ଏବେ ଦମ୍ଭ ପାଖକୁ ଯୋଗ କରିଦେବା। କ'ଣ ଚିତ୍ର ହେଲା ରେ ନା କୁମ୍ଭୀର। 11 ନମ୍ବର ଦେଖ କ'ଣ କହିଛି ନା ଚିତ୍ର ଦେଖି ପୁରା ନାମ ଲେଖ। ଏ ଚିତ୍ରଟି ଦେଖୁଛ ପିଲେ, କାହାର ଚିତ୍ର କହିଲ? ଏଇଟା ଗୋଟେ ଡାମ୍ଫଣ। ଦେଖିବ ନା, ଧାନ ପୁରା ଯେତେବେଳେ ପୁରେଇଥାନ୍ତି ସିଲେଇ କରନ୍ତି ନା, ଏଇଟା ତାହେଲେ ସେଇ ଡାମ୍ଫଣ ଏଠି ଲେଖିଦେବା ମରେଫ ଡାମ୍ଫଣ। ତାପରେ ଏଇଟା କ'ଣ ଫୁଲ କହିଲ? ଚିତ୍ରରେ ଦେଖୁଛ ନା, କେଉଁ ଫୁଲ? ଏଇଟା ଦେଖ କଦମ୍ବ ଫୁଲ। ତାହେଲେ ଏଠି ଲେଖିଦେବା ମରେବ କଦମ୍ବ। ଏଇଟା କ'ଣ କହିଲ? ଏଇଟା ହେଉଛି କାହାର ଚିତ୍ର କହିଲ ନା କୁମ୍ଭୀର। ଏଠି ଲେଖିଦେବା ମରେଭ ତରେ ଦୀର୍ଘ ଇ କୁମ୍ଭୀର। ତାପରେ ଦେଖ ଏଇଟା କାହାର ଚିତ୍ର କହିଲ? ତୁମେ ଜାଣିଥିବ ନା, ଏଇଟା ହେଉଛି ଗୋଟେ ସିମ୍ପାଜି। ଏଠି ଲେଖିଦେବା ମରେ ପ ତହରେ ଆକାର ସିମ୍ପାଜି। ଏଇଟା କ'ଣ ଚିତ୍ର କହିଲ? କାହାର ଚିତ୍ର? ଏଇଟା ହେଉଛି ଗୋଟିଏ କମ୍ପାସର ଚିତ୍ର। ଏଇଟା ଦିଗ ନିର୍ଣ୍ଣୟ କରିବାରେ ବ୍ୟବହାର କରାଯାଇଥାଏ। ତାହେଲେ ଏଠି ଲେଖିଦେବା ମରେ ପ ତହରେ ଆକାର କମ୍ପାସ। ଏଇଟା କ'ଣ କହିଲ? କାହାର ଫୁଲ? କେଉଁ ଚିତ୍ର କହିଲ ଏଇଟା? ଏଇଟା ହେଉଛି ଚମ୍ପା ଫୁଲର ଚିତ୍ର। ତାହେଲେ ଏଠି ଲେଖିଦେବା ମରେ ପ ତହରେ ଆକାର ଚମ୍ପା ଫୁଲ ଅଛି, ଚମ୍ପା ଫୁଲ। ଏଇଟା କହିଲ କ'ଣ? ଏଇଟା ଦେଖ, ଏଇଟା ଗୋଟେ ବାମ୍ଫ। ଏ କୂଅକୁ କୁହାଯାଏ ବାମ୍ଫ। ତାହେଲେ ଏଠି ଲେଖିଦେବା ମରେ ଫ ବାମ୍ଫ। ଏଇଟା କ'ଣ କହିଲ ଗୋଟେ? ଏଇଟା କମ୍ବଳ। କ ମରେ ବ କମ୍ବଳ। ତୁମେ ଶୀତ ଦିନରେ ଘୋଡ଼ିଥାଉ ନା, ଏଠି ଲେଖିଦେବା ମରେ ବ କମ୍ବଳ। 12 ନମ୍ବର ଦେଖ, କ ନମ୍ବର କ'ଣ ଅଛି ନା ମରେ ପ ମରେ ପ ତହରେ ଆକାର ମରେ ପ ତହରେ ହର୍ଷେଇ। ଅକ୍ଷର ମଧ୍ୟରୁ ଠିକ୍ ଅକ୍ଷର ବାଛି ଖାଲି ଜାଗା ପୂରଣ କର। ତାହେଲେ ଏଇ ତିନିଟି ଯେଉଁ ଅକ୍ଷର ଦେଇଛି ଯୁକ୍ତାକ୍ଷର, ତାକୁ ବାଛି ଆମେ ଏଠି ପୂରଣ କରିବା। ଦେଖ କ ଡେସ୍ ଅଛି, କ'ଣ ହେବ? କମ୍ପ। କ ମରେ ପ କମ୍ପ। ତା ତଳକୁ ତ ଡେସ୍ କ'ଣ ହେବ? ମରେ ପ ତମ୍ପ। ତା ତଳକୁ ଦେଖ ଚ ଡେସ୍ ଅଛି ନା, ତାହେଲେ ଲେଖିଦେବା ଚମ୍ପା। ଚ ମରେ ପ ତହରେ ଆକାର ଅଛି ନା, ଚମ୍ପା। ତାପରେ ଦେଖ କ'ଣ ଅଛି? ପା ଡେସ୍ ଡ। କ'ଣ ଲେଖିବା ଏଠି? ମରେ ପ ବସେଇବା, ଦେନେ କ'ଣ ହେବ ନା ପାମ୍ପଡ଼। ତା ତଳକୁ ଦେଖ କ'ଣ ଅଛି? ଅଲି ଡେସ୍ କ। କ'ଣ ହେବ ତାହେଲେ? କେଉଁ ଅକ୍ଷର ବସେଇବା ନା ମରେ ପ ତର ସେଇ ଦେଲେ କ'ଣ ହେବ ନା ଅଲିମ୍ପିକ। ତା ତଳକୁ ଦେଖ କ ଡେସ୍ ଦନ୍ତେଶ କ'ଣ ହେବ? ଏଇଠି ବସେଇବା ମଝିରେ ନା ମରେ ପ ତହରେ ଆକାର ଦେଲେ କ'ଣ ହେବ ନା କମ୍ପାସ। ତାପରେ ଦେଖ ଝା ଡେସ୍ ଅଛି, କ'ଣ ହେବ? ମରେ ପ ତହରେ ହର୍ଷେଇ ବସେଇବା, କ'ଣ ହେବ ନା ଝାମ୍ପି। ତାପରେ ଦନ୍ତରେ ହର୍ଷେଇ ଡେସ୍ ନିୟଞ୍ଜରେ ହର୍ଷେଇ ମଝିରେ କ'ଣ ବସେଇବା ନା ମରେ ପ ତହରେ ଆକାର ଦେଲେ କ'ଣ ହେବ ନା ସିମ୍ପାଜି।
ତା ତଳକୁ ଦେଖ କ'ଣ ଅଛି? ଓ ଡେସ୍ ୟା ର, ତାହେଲେ କ'ଣ ହେବ ନା ଅମ୍ପାୟାର। ଖ ନମ୍ବର ଦେଖ, ଯେଉଁ ଯୁକ୍ତାକ୍ଷର ଗୁଡ଼ିକ ଅଛି, ମରେବ, ମରେବ ତରେ ଆକାର, ମରେବ ତରେ ହର୍ଷେଇ, ମରେବ ତରେ ହର୍ଷଉ, ମରେଭ ମଧ୍ୟରୁ ଅକ୍ଷର ଲଗାଇ ଶବ୍ଦଟି ଲେଖ। ତାହେଲେ ଏଇ ଅକ୍ଷର ଗୁଡ଼ିକୁ ଆମେ ଲଗାଇ ଶବ୍ଦଟିକୁ କ'ଣ କରିବା ନା ଲେଖ କହିଛି, ଲେଖିବା। ତାହେଲେ କ'ଣ ଅଛି? ବରଶେଳ ଡେସ୍, କେଉଁ ଅକ୍ଷରଟା ବସେଇବା ନା ମରେବ, କ'ଣ ହେବ? ବିଳମ୍ବ। ତା ତଳକୁ ଦେଖ, କୋ ଡେସ୍ ଳ, ତାହେଲେ କେଉଁ ଅକ୍ଷରଟା ବସେଇବା? ମରେବ, ଦେଲେ କ'ଣ ହେବ ନା କମ୍ବଳ। ତା ତଳକୁ ଦ ଡେସ୍ ଅଛି, କେଉଁ ଅକ୍ଷରଟା ବସେଇଲେ ଠିକ୍ ହେବ ନା ମରେଭ, ଦେଲେ କ'ଣ ହେବ ନା ଦମ୍ଭ। କ'ଣ ଅଛି? ତ ଡେସ୍ ତରେ ଆକାର, ତାହେଲେ ଡେସ୍ରେ କ'ଣ ଲେଖିବା ନା ମରେବ ତହରେ ଆକାର, ଦେଲେ କ'ଣ ହେବ? ତମ୍ବା ତାର। ତ ଆଉ ଡେସ୍ ଅଛି, ତାହେଲେ କ'ଣ ଲେଖିବା ଡେସ୍ରେ? ମରେବ ତହରେ ହସଉ, ଦେଲେ କ'ଣ ହେବ? ତମ୍ବୁ। ଗୋ ଡେସ୍ ବର୍ଗେଜ, ଡେସ୍ରେ କ'ଣ ଲେଖିବା ନା ମରେବ ତହରେ ହସଉ, ଦେଲେ କ'ଣ ହେବ? ଗମ୍ବୁଜ। ହ ଡେସ୍ ର ଡରେ ହସେଇ, ତାହେଲେ ଡେସ୍ରେ କ'ଣ ଲେଖିବା? ମରେବ ତହରେ ଆକାର, ଦେଲେ କ'ଣ ହେଇଯିବ ରେ ନା ହମ୍ବାରଡ଼ି। ତା ତଳକୁ ଦେଖ, ଆ ଡେସ୍ ଳ ଅଛି, ତାହେଲେ ମରେବ ତହରେ ହସେଇ ଲେଖିଦେବା, ଦେଲେ କ'ଣ ହେବ ନା ଆମ୍ବିଳ। ତା ତଳକୁ ଦେଖ, ଆ ଡେସ୍ ଲ, କ'ଣ ଲେଖିବା ନା ଆ ମରେବ ତହରେ ହସଉ ଲ, ଆମ୍ବୁଲ। 13 ନମ୍ବର ଦେଖ, ସମ୍ପର୍କ ଥିବା ସ୍ଥାନ ସହିତ ଯୋଡ଼। କ'ଣ ଲେଖା ଅଛି ଆଗ ପଢ଼ିଦେବା। ଏଠାରେ ରୋଗୀମାନଙ୍କୁ ପରୀକ୍ଷା କରି ଔଷଧ ଦିଆଯାଏ। ଡାକ୍ତର, ନର୍ସ, ଧାଈ, କମ୍ପାଉଣ୍ଡର ଏଠାରେ କାମ କରନ୍ତି। ତାହେଲେ ଡାକ୍ତରଖାନାକୁ ଆମେ ଗାର ଟାଣିବା। ଏଇଟା ଦେଖ, ରୋଗୀଙ୍କୁ ବୋହି ନେଇଯାଉଛନ୍ତି, ଏଇଟା ଗୋଟେ ଡାକ୍ତରଖାନା, ଏଟାକୁ ଆମେ ଗାର ଟାଣି ଯୋଗ କରିବା। ତାପରେ ଦେଖ ଅଛି, ଏହା ଗାଁ ଗୁଡ଼ିକର ଭଲମନ୍ଦ ବୁଝେ, ରାସ୍ତାଘାଟ ମରାମତି, ପରିବେଶ ସଫାସୁତୁରା ରଖିବା, ପୋଖରୀ ଖୋଳିବା ଇତ୍ୟାଦି କାର୍ଯ୍ୟ କରେ। କ'ଣ ତାହେଲେ ଏଇଟା ଦେଖ, ପଞ୍ଚାୟତ ଅଫିସ୍ ନା ଗ୍ରାମ ପଞ୍ଚାୟତ ଅଫିସ୍, ଏଟାକୁ ଆମେ ଗାର ଟାଣିବା। ତାପରେ ଦେଖ, ପିଲାମାନେ ଏଠାରେ ପାଠ ପଢ଼ନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି, ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତି। ତାହେଲେ ବିଦ୍ୟାଳୟକୁ ଯେଉଁ ଅଛି ଏଇଟାକୁ ଆମେ ଗାର ଟାଣିବା। 14 ନମ୍ବର ଦେଖ, ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଲେଖ କହିଛି। ଯେପରି ଦେଖ, ମରେଭ ତହରେ ଦୀର୍ଘଇ କରେ ସୌର ଅଛି, ଓଲଟା ପାଲଟା ଅଛି, ଆମେ ଠିକ୍ କରି ସଜାଡ଼ି ଲେଖିଲେ କ'ଣ ହେବ ନା କୁମ୍ଭୀର। ଠିକ୍ ଏଗୁଡ଼ାକ ମଧ୍ୟ ଲେଖିବା। ଦେଖ, ବ ଦନ୍ତେ ସମରେଭ ଅଛି, ତାହେଲେ ଆମେ ସଜାଡ଼ି ଲେଖିଲେ କ'ଣ ହେବ ନା ସମ୍ଭବ। ଏଇଟା ସେମିତି ଦେଖ, ମରେବ ଚରେ ହର୍ଷୌକ ଅଛି ନା, ସଜାଡ଼ି ଲେଖିଲେ କ'ଣ ହେବ ନା ଚୁମ୍ବକ। ମୁଁ ଦେଖ ଲେଖିଦେଇଛି ନା। ଏଇଟା ଦେଖ, ସେମିତି ଓଲଟା ପାଲଟା ଅଛି, ତାକୁ ସଜାଡ଼ି ଲେଖିଲେ ହେବ ଡାମ୍ଫଣ। ତା ତଳକୁ ଦେଖ, ଓଲଟା ପାଲଟା ଅଛି, ତାକୁ ସଜାଡ଼ି ଲେଖିଲେ କ'ଣ ହେବ ନା କମ୍ପାସ। ଏଇଟା ସଜାଡ଼ି ଲେଖିଲେ କ'ଣ ହେବ ନା କମ୍ବଳ। ତା ତଳକୁ ଦେଖ, ଏଇଟା କ'ଣ ହେବ ନା ନମ୍ବର। ତା ତଳକୁ ଦେଖ କ'ଣ ହେବ, ଓଲଟା ପାଲଟା ଅଛି ନା ଗମ୍ଭାରୀ। 15 ନମ୍ବର ଦେଖ, ଆସ ଆମେ ଆଲୋଚନା କରିବା ଓ ଲେଖିବା। କ ନମ୍ବର, ତୁମ ଘର କେଉଁ ଗ୍ରାମ ପଞ୍ଚାୟତରେ ଅଛି? ପିଲାମାନେ, ତୁମ ଘର, ଯାହାର ଘର ଯେଉଁ ଗ୍ରାମ ପଞ୍ଚାୟତରେ, ତୁମ ଘରେ ବାପା ମାଆଙ୍କୁ ପଚାରି ଲେଖିଦେବ। ତା ତଳକୁ ଖ ନମ୍ବର ସେମିତି, ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମ କ'ଣ? ତୁମ ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଥିବେ ତାଙ୍କ ନାଁ ମଧ୍ୟ ଏଠାରେ ଲେଖିଦେବ। ଗ ନମ୍ବର ଦେଖ କ'ଣ ଅଛି, ଗ୍ରାମ ପଞ୍ଚାୟତ କି କି କାମ କରେ? କି କି କାମ କରେ ସେଇଟା ଆମେ ଲେଖିଦେବା। ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ତିଆରି, ରାସ୍ତାଘାଟ ସଫା କରିବା, ଆଉ କ'ଣ ନା ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା, ଗାଁର ଲୋକ ସଂଖ୍ୟା ଗଣିବା, ଏଇ କାମ ଗୁଡ଼ାକ କରିଥାଏ। ଘ ନମ୍ବର, ତୁମେ ପଢ଼ୁଥିବା ବିଦ୍ୟାଳୟର ନାମ କ'ଣ? ତୁମେ ଯେଉଁ ବିଦ୍ୟାଳୟରେ ପଢ଼ୁଛ ପିଲାମାନେ, ସେ ବିଦ୍ୟାଳୟର ନାମ ଲେଖିବ ନିଜେ। ଉ ନମ୍ବର, ତୁମ ବିଦ୍ୟାଳୟରେ ପାଠପଢ଼ା ପୂର୍ବରୁ କରାଯାଉଥିବା ଦୁଇଟି କାର୍ଯ୍ୟ ଲେଖ। ଆଚ୍ଛା, ପାଠପଢ଼ା ପୂର୍ବରୁ କ'ଣ କାମ କର କହିଲ? ପ୍ରଥମେ ଗଲେ ସଫେଇ କରିଥାଅ, ତାପରେ କ'ଣ ନା ପ୍ରାର୍ଥନା କରିଥାଅ, ଲେଖିଦେବ। 16 ନମ୍ବର ଦେଖ, ଠିକ୍ଟି ବାଛ କହିଛି। କ ନମ୍ବର, ରୋଗ ହେଲେ କାହା ପାଖକୁ ଯିବା? ଡାକ୍ତର, ଗୁଣିଆ, ବୈଦ। ଆଚ୍ଛା ପିଲେ, କାହା ପାଖକୁ ଯିବ କହିଲ? ତୁମର ଦେହ ଅସୁସ୍ଥ ହେଲେ କାହା ପାଖକୁ ନା ଡାକ୍ତରଙ୍କ ପାଖକୁ ଯିବା। ଏଠି ଲେଖିଦେବା, ତାହେଲେ ଡାକ୍ତର ପାଖରେ ଗାର ଦେବା। 17 ନମ୍ବର ଦେଖ, ଆଲୋଚନା କରି ଲେଖିବା କହିଛି। କ ନମ୍ବର, ତୁମ ଅଞ୍ଚଳରେ ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେବ? ତୁମ ଅଞ୍ଚଳରେ ଡାକ୍ତରଖାନା ଯଦି ନଥିବ କ'ଣ ହୁଅନ୍ତା ନା ଲୋକମାନେ ରୋଗରେ ଛଟପଟ ହୁଅନ୍ତେ, ବହୁତ କଷ୍ଟ ପାଇଥାନ୍ତେ, ଆଉ କିଛି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତେ। ଖ ନମ୍ବର ଦେଖ, ତୁମ ଗାଁରେ ବିଦ୍ୟାଳୟ ନଥିଲେ ତୁମର କି ଅସୁବିଧା ହୁଅନ୍ତା?
ପିଲାମାନେ, ତୁମ ଗାଁରେ ଯଦି ବିଦ୍ୟାଳୟ ନଥାନ୍ତା କ'ଣ ହୁଅନ୍ତା ନା ଶିକ୍ଷାରୁ ବଞ୍ଚିତ ହୋଇଥାନ୍ତେ, ଆଉ କ'ଣ ନା ସମସ୍ତେ ମୂର୍ଖ ହୋଇଯାଆନ୍ତେ, ଶିକ୍ଷାର ବିକାଶ ଘଟି ନଥାନ୍ତା। ଗ ନମ୍ବର ଦେଖ, ତୁମ ଗାଁ ଲୋକଙ୍କର ଦେହ ଖରାପ ହେଲେ ସେମାନେ କେଉଁଠିକୁ ଯାଆନ୍ତି ଲେଖ କହିଛି ନା। ଗାଁ ଲୋକଙ୍କର ଦେହ ଖରାପ ହେଲେ କେଉଁଠିକୁ ଯାଆନ୍ତି ନା ପାଖରେ ଥିବା ସରକାରୀ ଡାକ୍ତରଖାନାକୁ ଯାଆନ୍ତି। ଘ ନମ୍ବର ଦେଖ, ତୁମ ବିଦ୍ୟାଳୟରେ କ'ଣ କ'ଣ ଅଛି ଲେଖ। ଆଚ୍ଛା, ତୁମ ବିଦ୍ୟାଳୟରେ କ'ଣ କ'ଣ ଥିବ ତୁମେ ଲେଖିବ। ଦେଖ, ଆମ ବିଦ୍ୟାଳୟରେ ଯେମିତିକି ମୁଁ ଅଛି ନଳକୂପ ଅଛି, ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆରେ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଅଛି, ଆଉ କ'ଣ ଫୁଲ ବଗିଚା ଅଛି, ଏଗୁଡ଼ାକ ଅଛି। ଓ ନମ୍ବର, ତୁମ ଶ୍ରେଣୀ କୋଠରୀରେ କ'ଣ ସବୁ ଅଛି ଲେଖ। ଶ୍ରେଣୀ କୋଠରୀ ମଧ୍ୟରେ କ'ଣ ଥାଏ ନା ଚକ୍ ଥାଏ, ଆଉ କ'ଣ ଡଷ୍ଟର ଥାଏ, ଚେୟାର, ଟେବୁଲ, ଡେସ୍କ, ବେଞ୍ଚ ଏଗୁଡ଼ା ଥାଏ। 18 ନମ୍ବର ଦେଖ, ମୋ ପାଖରେ ପହଞ୍ଚ, ବାଟରେ ପଡ଼ୁଥିବା ଶବ୍ଦ ଗୁଡ଼ିକୁ ଲେଖ। ବାଟରେ କେଉଁ କେଉଁ ଶବ୍ଦ ପଡ଼ୁଛି ସେଗୁଡ଼ାକ ଲେଖିବା ପାଇଁ କହିଛି। ତାହେଲେ କେଉଁ ବାଟରେ ଦେଇକି ଆସିବ ଦେଖ, ଅମ୍ବର ବାଟରେ ଦେଇକି ଆସିଲେ ବି ମଧ୍ୟ ଆସିପାରିବ, ଆଉ ଚମ୍ପକ ବାଟରେ ଆସିଲେ ମଧ୍ୟ ଆସିପାରିବ। ତ ସେଇ ଗୋଟେ ରାସ୍ତାରେ ସେ ବାହାରିବ ଆସିଲେ। ଦେଖ, ଅମ୍ବର ରାସ୍ତାରେ ଯଦି ଆସିବ ବାଟରେ ପଡ଼ିବ ଅମ୍ବିକା, ଡମ୍ବରୁ, ତାପରେ ତମ୍ବା, ଏଇ ତଳକୁ ଦେଖ କୁମ୍ଭୀର ରହିଛି, ଆଉ କ'ଣ ନା ଖମ୍ବ, ଡାଳିମ୍ବ ରହିଛି। ତାପରେ ସେ ତଳକୁ ପହଞ୍ଚିଲା ସମ୍ବଲପୁର ରହିଛି, ଗମ୍ବୁଜ, ଏଇଠି ସେ ବାହାରିବ। ଆଉ ଡାହାଣ ସାଇଡ଼୍ରେ ଦେଖ ନମ୍ବର, ଚମ୍ପା ଫୁଲ, ଲମ୍ଫ, ଆମ୍ବ, ଡାହାଣ ସାଇଡ଼୍ରେ ଏଗୁଡ଼ା ମଧ୍ୟ ଅଛି, ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।